Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓରେ ଆମେ ସାତୋଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ଏଇ ସବୁ ଟ୍ରିକ୍କୁ ଯଦି ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି ଆଉ ଯଦି ଏଇ ସବୁ ଟ୍ରିକ୍ ଗୁଡ଼ିକୁ ଆପଣ ନିଜର ଡେଲି ହ୍ୱାଟ୍ସଆପ୍ ଲାଇଫ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ, ଟିକେ ସ୍ମାର୍ଟ ହ୍ୱାଟ୍ସଆପ୍ ୟୁଜର୍ ହେଇପାରିବେ। ତ ଆପଣଙ୍କ ସାଙ୍ଗମାନେ ବି ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବେ, ତୁ ଏସବୁ କଲୁ କେମିତି? ତ ଆଉ ଗୋଟେ ପ୍ରଶ୍ନ, ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇ ସବୁ ଟ୍ରିକ୍ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡ, ସେଥିପାଇଁ ଆକ୍ଚୁଆଲି ଆମକୁ 8 MBର ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସାଇଜ୍ରେ ବହୁତ ଛୋଟ ଆପ୍ଲିକେସନ୍, ଏଥିରେ ଗୋଟିଏ ନୁହଁ, ଦୁଇଟି ନୁହଁ, ଆପଣଙ୍କୁ ସାତ ସାତୋଟି ଜବରଦସ୍ତ ହ୍ୱାଟ୍ସଆପ୍ ଟ୍ରିକ୍ ମିଳିଯାଉଛି। ତ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଇ ଆପଣ ଆପ୍ଲିକେସନକୁ ଆରାମସେ ଇନଷ୍ଟଲ୍ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଟ୍ରିକ୍ ଆପଣଙ୍କୁ ମିଳିଯାଉଛି। ଯେମିତିକି ଫାଷ୍ଟ ଯଦି ଏଠି ଆମେ ଦେଖିବା ଟେକ୍ସଟ ଟୁ ଇମୋଜି ୱାର୍ଲଡ, ଦେଖିପାରୁଥିବେ ଏଠି ଯାହା ବି ଆପଣ ଲେଖିବେ, ସପୋଜ ମୁଁ ହାଏ ଲେଖୁଛି କି କିଛି ବି ଜିନିଷ, ସପୋଜ ମୁଁ ହାଏ ଲେଖୁଛି, ତ ତଳୁ ଏଠୁ ଇମୋଜି ବାଛନ୍ତୁ। ତାପରେ ଏଠି କନଭର୍ଟ ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରିଦେବେ। ଫାଷ୍ଟ ଏଠୁ ଇମୋଜି ଗୋଟିଏ ବାଛି ଦିଅନ୍ତୁ, ଯେକୌଣସି ଇମୋଜି ଆପଣ ବାଛନ୍ତୁ। ବାଛିଲା ପରେ ଏଠି କନଭର୍ଟ ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଲେଖିଥିଲି ହାଏ, ତଳେ ଦେଖନ୍ତୁ ଏଠି ଲେଖାଯାଇଛି ହାଏ, HI, ଏଠି ଦେଖିପାରୁଥିବେ ଆପଣ ଲେଖା ହେଇଛି। ତ ଏଗୁଡ଼ିକ ସବୁ ଇମୋଜିରେ ଲେଖା ହେବ। ତ ସମସ୍ତେ ସାଧା ସିଧା ଭଳି ମେସେଜ ପଠେଇଲା ବେଳକୁ ଆପଣ ଯଦି ଏଭଳି ଇମୋଜିରେ ମେସେଜ ପଠାଉଛନ୍ତି କାହା ପାଖକୁ, ଅବଭିୟସଲି ସେ ବି ନିଶ୍ଚିତ ରୂପରେ ଇମ୍ପ୍ରେସ୍ ହେଇଯିବ। ତ ଆପଣ ଟ୍ରାଏ କରିପାରିବେ। ତଳେ ଏଠି କପି ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରି ଆପଣ ଏଗୁଡ଼ାକୁ କପି କରି ଡାଇରେକ୍ଟ ନେଇକି ହ୍ୱାଟ୍ସଆପ୍ରେ ଆପଣ କାହା ପାଖକୁ ବି ସେଣ୍ଡ କରିପାରିବେ। ମୁଁ ସେଣ୍ଡ କରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଯଦି ଏଇଟା ହ୍ୱାଟ୍ସଆପ୍ରେ ଆମେ କାହା ପାଖକୁ ସେଣ୍ଡ କରିବା, ଦେଖନ୍ତୁ ଏଠି ଏଭଳିଆ ଭାବରେ ଦେଖନ୍ତୁ ଇମୋଜିରେ ଏଠି ହାଇ ବୋଲି ସେଣ୍ଡ ହେଇଯାଇଛି। ତ ଇଏ ଗଲା ଗୋଟେ ଟ୍ରିକ୍। ଏଥିରେ ସାତୋଟି ଟ୍ରିକ୍ ଅଛି। କୁଇକଲି ମୁଁ ଆପଣଙ୍କୁ ଛୋଟ ଛୋଟ ଟ୍ରିକ୍ ସବୁ ଦେଖାଇ ଦେଉଛି। ଦେନ୍ ଅଛି ରିପିଟ୍ ଦ ଟେକ୍ସଟ। ତ ଯେତେବେଳେ ଫ୍ରେଣ୍ଡସ୍ ଆମେ କାହାକୁ ବି କୌଣସି ମେସେଜ୍ ଯଦି ପଠାଉଛେ, ସପୋଜ୍ ଧରନ୍ତୁ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ସରି କହୁଛନ୍ତି କି I love you କହୁଛନ୍ତି, ତ ଯଦି ଆପଣ 500 ଥର, 1000 ଥର ଲେଖିକି ପଠାଇ ଦେଉଛନ୍ତି, ତ ସେ ନିଶ୍ଚିତ ରୂପରେ ଇମ୍ପ୍ରେସ୍ ହେଇଯିବ। ଯିଏ କେହି ବି ଇମ୍ପ୍ରେସ୍ ହେଇଯିବ, ଯିଏ କେହି ବି ଭାବିବ ଯେ ଇଏ ବହୁତ ପରିଶ୍ରମ କରିଛି, 500 1000 ଥର ଲେଖିଛି। ବଟ୍ ଆପଣଙ୍କୁ ସେମିତି କିଛି ବି କରିବାକୁ ପଡ଼ିବନି। ଏଠି ଜଷ୍ଟ ଯାହା ବି ଲେଖିବା କଥା, ସପୋଜ୍ ଆପଣ ଲେଖିବାକୁ ଚାହୁଁଛନ୍ତି I love you, ଦେଖନ୍ତୁ ଏଠି ବର୍ତ୍ତମାନ ମୁଁ ଲେଖିଦେଉଛି। ସପୋଜ୍ ଆପଣ ଲେଖିବାକୁ ଚାହୁଁଛନ୍ତି I love you, ଦେଖନ୍ତୁ ଏଠି ଲେଖା ହେଇଯାଇଛି। ବର୍ତ୍ତମାନ ଉପରେ ଯାହା ଲେଖିବା କଥା ଲେଖିଦେବେ, ତଳେ ଏଠୁ ରିପିଟ୍ ଦେବେ କେତେ ଥର, ମୁଁ ଲେଖିଦେଉଛି 500 ଥର। ତାପରେ ଏଠି କନଭର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ରେଡ଼ି ହେଇଯାଇଛି। ତଳେ ଆମକୁ ଆଉ କିଛି କରିବାକୁ ପଡ଼ିବନି। 500 ଥର I love you, I love you ଲେଖି ହେଇଯାଇଛି। ତଳେ କପି ସିମ୍ବଲ୍ ଅଛି, ସେପଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍କୁ ଆସନ୍ତୁ, ହ୍ୱାଟ୍ସଆପ୍କୁ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଦେଖନ୍ତୁ ଏଠି ଗୋଟିଏ ସେକେଣ୍ଡରେ ଆମେ ପଠାଇଦେଲେ କେତେ ଥର I love you ଲେଖା ହେଇଛି। ଦେଖନ୍ତୁ ତଳେ ବି ଏଠି ରିଡ୍ ମୋର୍ ଅଛି, ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବେ ଯେ ଏଠି ସରୁନି। ଦେଖନ୍ତୁ କେତେ ଥର I love you, I love you ସେଭଳି ଭାବରେ ଲେଖା ହେଇଛି। ତ ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହା ପାଖକୁ ବି ଆପଣ ଏଭଳି ଭାବରେ ସେଣ୍ଡ କରୁଛନ୍ତି, ସେ ଭାବିବ ଆପଣ ତା ପାଇଁ କେତେ ପରିଶ୍ରମ କରିଛନ୍ତି। ବଟ୍ ଆପଣ ଏଠି କିଛି ବି ପରିଶ୍ରମ କରିନାହାନ୍ତି। ଗୋଟିଏ ସେକେଣ୍ଡରେ ଆପଣ 500, 1000, 2000 ଥର ବି ଲେଖିକି ଏଭଳି ଭାବରେ କିଛି ବି ଜିନିଷ ଆପଣ କାହା ପାଖକୁ ବି ସେଣ୍ଡ କରିଦେଇପାରିବେ। ତ ଆପଣ ନିଶ୍ଚିତ ରୂପରେ ଥରେ ଟ୍ରାଏ କରି ଦେଖିପାରିବେ। ନେକ୍ସଟ ଅଛି ବ୍ଲାଙ୍କ ୱାର୍ଡ଼, ସେଟା ସେତେ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଏମ୍ଟି ମେସେଜ୍ ଆପଣ ଜଷ୍ଟ ପଠାଇ ପାରିବେ। ତାପରେ ଅଛି ଗୋଟେ ଡାଇରେକ୍ଟ ମେସେଜ୍। ତ ବହୁତ ଟାଇମ୍ରେ ଆମକୁ ଅନନୋନ୍ ନମ୍ବରକୁ, ଅଜଣା ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ୍ ପଠାଇବାକୁ ପଡ଼େ। ବେଳେବେଳେ ଆମକୁ କେମିତି ଦରକାର ହୁଏ, ଅଜଣା ଲୋକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପାଇବାକୁ ପଡ଼େ। ତ ଆମେ କ'ଣ କରୁ, ସେଠି ତାଙ୍କ ନମ୍ବର ଆଣୁ, ତାକୁ ସେଭ୍ କରୁ, ସେଇଟା ହ୍ୱାଟ୍ସଆପ୍ରେ ଶୋ କଲା ପରେ ହ୍ୱାଟ୍ସଆପ୍ ଟିକେ ରିଫ୍ରେଶ୍ କରିଦେବୁ, ଶୋ କଲା ପରେ ତାଙ୍କ ପାଖକୁ ମେସେଜ୍ ପଠାଇ ପାରୁ। ବଟ୍ ଏଠି ଆପଣ ଯାହାକୁ ବି ଆସନ୍ତୁ, ତାଙ୍କ ନମ୍ବର ଦେଇଦିଅନ୍ତୁ, ମେସେଜ୍ ଉପରେ ଏଠି କ୍ଲିକ୍ କରିବେ, ଡାଇରେକ୍ଟ ତାଙ୍କ ହ୍ୱାଟ୍ସଆପ୍ ଓପନ୍ ହେଇଯିବ, ତାଙ୍କ ପାଖକୁ ଆପଣ ମେସେଜ୍ ସେଣ୍ଡ କରିଦେଇପାରିବେ। ଯେକୌଣସି ଅଜଣା ନମ୍ବର ହେଉ, ଯେକୌଣସି ଅଜଣା ଲୋକ ହେଉ, ସାଙ୍ଗେ ସାଙ୍ଗେ କୁଇକଲି ଇନଷ୍ଟାଣ୍ଟ ଆପଣ ଏଠୁ ମେସେଜ୍ ପଠାଇ ଦେଇପାରିବେ। କାହାର ବି ନମ୍ବର ସେଭ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଅଛି ଷ୍ଟାଟସ୍ ସେଭର। ଆପଣ ଯାହା ବି ଷ୍ଟାଟସ୍ ଦେଖନ୍ତୁ, ଫଟୋ, ଭିଡ଼ିଓ ସବୁ ଏଠି ଶୋ କରିଦେବ। ସବୁ ଷ୍ଟାଟସ୍କୁ ଆପଣ ଏଠୁ ସେଭ୍ କରିପାରିବେ। ଆପଣଙ୍କ ସାଙ୍ଗର ଯାହା ବି ଷ୍ଟାଟସ୍ ଭଲ ଲାଗୁ କି ଯାହାର ବି କିଛି ବି ଷ୍ଟାଟସ୍ ଭଲ ଲାଗୁ, ସବୁ ଆସି ଆପଣଙ୍କର ଏଠି ସେଭ୍ ହେଇଯିବ, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି ଟେକ୍ସଟ ପ୍ଲେ। ତ ଏଠି ଆକ୍ଚୁଆଲି ଏକ୍ଜାକ୍ଟଲି ଏଇଟା କ'ଣ କରିବ, ଏଠି ଯାହା ବି ଆପଣ ଲେଖନ୍ତୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ଯାହା ବି ଏଠି ଲେଖନ୍ତୁ, ସେ ସେଟାକୁ ଓଲଟା କରିଦେବ। ଓଲଟା କରିକି ଖାସ୍ କରି ତ ଆମେ ଲେଖିପାରିବାନି, ବଟ୍ ଯଦି କାହାକୁ ଟିକେ ଆପଣ ଏମିତି ପଠାଇବାକୁ ଚାହୁଁଛନ୍ତି, କାହାକୁ ଯଦି ଆପଣ ଏମିତି ଓଲଟା ଅକ୍ଷରରେ ଲେଖିକି ପଠାଇବାକୁ ଚାହୁଁଛନ୍ତି, ତ ସେ ସବୁ ଏଠି ଓଲଟା ପୋଲଟା କରିକି ଲେଖିଦେବ, ଯେଉଁଟା ଟିକେ ବି ଇମ୍ପ୍ରେସିଭ୍ ଲାଗିବ। ସମସ୍ତଙ୍କ ଠାରୁ ଆପଣ କିଛି ଅଲଗା କରିପାରିବେ, ଟ୍ରାଏ କରିପାରିବେ। ଏଠୁ ଡାଇରେକ୍ଟ କପି କରନ୍ତୁ, ହ୍ୱାଟ୍ସଆପ୍ରେ ପେଷ୍ଟ କରି ଆପଣ ପଠାଇ ପାରିବେ। ଦେଖନ୍ତୁ ଗୁଡ୍ ମର୍ଣ୍ଣିଂ ମୁଁ ଲେଖିଛି, ତ ଟିକେ ସେ ଓଲଟା ପୋଲଟା କରିକି ଆପଣଙ୍କୁ ଲେଖାକୁ ପଡ଼ିବ, ଯେଉଁଟାକି ଟିକେ ଓଭିୟସଲି ଷ୍ଟାଇଲିଶ ଲାଗିବ, ସମସ୍ତଙ୍କୁ ଡିଫରେଣ୍ଟ ଲାଗିବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ନେକ୍ସଟ ଯେଉଁ ଟ୍ରିକ୍ ରହିଲା ୟାର, ସେଇଟା ମୋତେ ସବୁଠୁ ଭଲ ଲାଗେ, ସେଇଟା ହେଲା ଷ୍ଟାଇଲିଶ ଟେକ୍ସଟ ୱାର୍ଲଡ। ତ ଏଠି ବି କିଛି ବି ଜିନିଷ ଆପଣ ଲେଖନ୍ତୁ, ସପୋଜ ମୁଁ ଗୁଡ୍ ମର୍ଣ୍ଣିଂ ଲେଖିବାକୁ ଚାହୁଁଛି, ଦେଖନ୍ତୁ ଗୁଡ୍ ମର୍ଣ୍ଣିଂ ବର୍ତ୍ତମାନ ଲେଖା ସରିଲା। ତଳେ ଏଠି ଆପଣ ଏଠି ଗୋଟେ କନଭର୍ସନ୍ ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଷ୍ଟାଇଲ୍ ଏଠି ଲେଖାଯାଏ, ଆପଣ ଦେଖିପାରୁଥିବେ। ଯେଉଁ ଷ୍ଟାଇଲ୍ ବି ଆପଣଙ୍କୁ ଭଲ ଲାଗୁଛି, ସେ ଉପରେ ଏଠି ଜଷ୍ଟ କପି ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ତ ଏଟାକୁ ଖାଲି ହ୍ୱାଟ୍ସଆପ୍ରୁ ନୁହଁ, ଆପଣ ସବୁଠି ବି ୟୁଜ୍ କରିପାରିବେ, ବଟ୍ ହ୍ୱାଟ୍ସଆପ୍ରେ ମେନଲି ଆମେ ୟୁଜ୍ କରିବା। ଦେଖନ୍ତୁ କେତେ ଷ୍ଟାଇଲ୍ରେ ଗୁଡ୍ ମର୍ଣ୍ଣିଂ ଲେଖା ହେଇଛି। ତ ଖାଲି ଏ ଗୋଟିକ ନୁହଁ, ଏଠି ବହୁତ ଗୁଡ଼ିଏ ଷ୍ଟାଇଲ୍ ଏଠି ଅଛି, ଆପଣ ଦେଖିପାରୁଥିବେ। ଯେଉଁ ଷ୍ଟାଇଲ୍ ଆପଣ ଦରକାର, ସେ ଷ୍ଟାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍କୁ ଚାଲନ୍ତୁ, ହ୍ୱାଟ୍ସଆପ୍ରେ ପେଷ୍ଟ କରିଦେଇ ଏଟାକୁ ଆପଣ ଯାହା ପାଖକୁ ବି ଚାହିଁଲେ ସେଣ୍ଡ କରିଦେଇ ପାରିବେ। ତ ସମସ୍ତେ ସେଇ ସାଧା ସିଧା ୱିଶ୍ କଲା ବେଳକୁ, ସାଧା ସିଧା ମେସେଜ୍ ପଠାଇଲା ବେଳକୁ ଆପଣ ଦେଖନ୍ତୁ ଏଭଳି ଭାବରେ କେତେ ଷ୍ଟାଇଲ୍ରେ ଲେଖା ହେଉଛି। ତ ଖାଲି ଇଏ ଦୁଇଟି ନୁହଁ, ଏଠି ଯେମିତିକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଷ୍ଟାଇଲ୍ ଅଛି, ଭିତରୁ ଯେଉଁଟା ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ତ ଇଏ ଥିଲା କିଛି ସାତୋଟି ଜବରଦସ୍ତ ଟ୍ରିକ୍, ଯେଉଁଟାକି ଆପଣଙ୍କୁ 8 MBର ଗୋଟେ ଛୋଟ ଆପ୍ଲିକେସନ୍ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ଟିକେ ସ୍ମାର୍ଟ ହ୍ୱାଟ୍ସଆପ୍ ୟୁଜର୍ ବନେଇବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନଙ୍କର ବି ଏ ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.